ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର, ଟାଇମ୍ 11ଟା ହେବ। ବୁଧବାର ମାନେ ଆଇଁଷର ବାର, ଆଇଁଷ ଯେମିତି ହଉ ହେବ। ତ ଆଜି ଚାଲନ୍ତୁ କିଚେନରେ ଏଣ୍ଟ୍ରି କରିବା। ଚାଲନ୍ତୁ କିଚେନରେ ଏଣ୍ଟ୍ରି କରିବା, ଦେଖିବା ଆଜି କ'ଣ କ'ଣ ବନା ହେଉଛି, କ'ଣ କ'ଣ ହେଉଛି, କ'ଣ କ'ଣ ଖାଇବା। ହଁ, ହାଇ କରିଦେବି। ତ ଦେଖିବା ଚାଲନ୍ତୁ। ଟିକେ ହାଇ କରିଦେ ଆହାନା, ଏଠି ହାଇ କରୁଛି। ହଁ, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ବନା ଖାଇବା ହେଉଛି। ଲାଗୁନି ତ ଆଜି କହିଲେ କି ମାଛ ପତ୍ରପୋଡ଼ା ବନେଇବାକୁ, ମାନେ ଅଳ୍ପ ତେଲ ବି ଲାଗିବ, ସୋରିଷ ମସଲା ଦେଇ ହେବ। ତ ମୁଁ ସବୁ ପ୍ରିପେୟାର କରି ରଖିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ସବୁ ରଖିଛି। ଇଏ ହେଉଛି ମାଛ, ରୋହି ମାଛ, 4 ପିସ୍ କରିବୁ। ଏଥିପାଇଁ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ବାଟିକି ନେଇଛି, ଟମାଟୋ, ଧନିଆ ପତ୍ର ମୋ ପାଖରେ ଟିକେ ନେଉଥିଲା, ଆଉ ଲୁଣ, ହଳଦୀ, ଆଉ ଇଏ ହେଉଛି କଦଳୀ ପତ୍ର। ତାକୁ ଟିକେ ନିଆଁରେ ସେକିକି ନେଇଯାଇଛି। ତାପରେ ସୋରିଷ ତେଲ ଦରକାର ହେବ, ଆଉ ପଛରେ ଦେଖେଇବି ସୋରିଷ ତେଲ। ଆଉ ଏବେ ଆମେ ବନେଇବା ମାଛ, ଯେଉଁ କହୁଥିଲି ପତ୍ରପୋଡ଼ା ବନେଇବା। ସେଥିପାଇଁ ତାୱା ବି ଗରମ କରିଦେଇଛି, ତାୱାକୁ ଗରମରେ ବସେଇ ଦେଇଛି। ଏବେ ସୋରିଷ ପକାଉଛି। ସୋରିଷ, ଜିରା, ରସୁଣ ଏଥିରେ ତିନିଟା ପଡ଼ିଛି, ଇଏ ବଟା ହେଇଛି। ତାପରେ ଟିକିଏ ନେବା ପିଆଜ, କଞ୍ଚା ପିଆଜ ନେବା। ତାପରେ ଲଙ୍କା, 2ଟା ଲଙ୍କା ନେଉଛି, ଯେତେ ରାଗ ଖାଇବେ ସେତେ ନେବେ, ଖାଇବ। ମୁଁ 2ଟା ଲଙ୍କା ନେଉଛି। ତାପରେ ଟମାଟୋ, ତାପରେ ହଳଦୀ ନେବି, ଲୁଣ ସ୍ୱାଦ ଅନୁସାରେ। ତାପରେ ଟିକେ ଧନିଆ ପତ୍ର ମୋ ପାଖରେ ଅଛି, ଟିକେ ନେବୁ, ତାକୁ ଗୋଳେଇ ଦେବା ଭଲ ଆଜ୍ଞା। ସୋରିଷ ତେଲ ଟିକେ ପକେଇବି। ମସଲା ଆଉ ଟିକେ ଦେଇଦେବା। 2ଟା ପତ୍ର ନେବା, ଯେମିତି ପୋଡ଼ିଯିବ ନହେଲେ। ତାପରେ ଟିକେ ମସଲା ଧୋଇଦେବା। ଗୋଟେ କଞ୍ଚା ଲଙ୍କା ଧୋଇଦେବା। ପ୍ୟାକେଟ୍ ଏମିତି ବନେଇଦେବା, ତାପରେ ଏକୁ ସୂତାରେ ବାନ୍ଧିଦେବା। ଏମିତି ବାନ୍ଧିଦେବା ଟାଇଟ୍ କରିକି। ଛାଡ଼ିକି ପଳେଇ ତାକୁ ବାନ୍ଧୁଛ ଯେ ଇଏ ଗୋଟେ କାଏ କାଏ ସୋନା, ମୁଁ ବି ହାଏ କରି।
ହଁ, ଯିବା ଚାଲ, ରୋଷେଇ କରିଦେବା। ୟାର ରୋଷେଇ ଗୋଟେ ଅଛି ୟାର। ସେମିତି କଲେ ହେଇଯିବ। କୋଉଠି ଦେଇଥିଲ? ଆଚ୍ଛା।
ଏଥିରେ ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଥିରେ ଦୁଇଟା ଅଛି। ବାସ୍, ଆଉ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ଆମ ବାଡ଼ିରୁ ଆଜି ଆସିଛି। ପାଚିଲା କଦଳୀ କାନ୍ଦିଟେ। ଏବେ ଯାଉଛି ଦେଖିବି କେମିତି କ'ଣ ହେଇଛି। ସେପଟେ କପଡ଼ା ବି ଶୁଖଉଛି, ସେଥିପାଇଁ ମୁଁ ଏପଟ ସେପଟ ହେଉଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି। 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଖୋଲିକି ଦେଖିବା କ'ଣ ହେଇଛି, ହେଇଗଲାଣି କି ନାହିଁ ଟିକେ ଦେଖିବା। କେତେ ସୁନ୍ଦର ହେଇ ପୋଡ଼ି ଯାଇଛି। କେତେ ସୁନ୍ଦର ହେଇଛି, ଦେଖ ହେଇଛି, ଦେଖ। ଆମେ ଏବେ ଯାଉଛୁ ଖାଇବୁ। ହଜବେଣ୍ଡ ବି ଖାଉଛନ୍ତି। ଆମେ ଯାଉଛୁ, ମୁଁ ଆଉ ଆମ ବି ଖାଇବୁ। କେମିତି ହେଇଛି? High, good evening. ଯେମିତିକି ଆମେ ଯାଉଛୁ ଏବେ ହସ୍ପିଟାଲ ହଜବେଣ୍ଡକୁ ନେଇକି। ବର୍ଷା ବି ଉଠେଇଛି। ଯଦି ହେଲା ମୁଁ ତ ଭିଡ଼ିଓ କରିବି, ନହେଲେ ଆସିକି ଆପଣଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ଆମେ ଏକ୍ସରେ କରିବୁ ଆଉ ତାପରେ ମୁଁ ଆପଣଙ୍କୁ କହିବି। ଆଚ୍ଛା, ଯାଉଛି, ଯଦି ହୁଏ ରାସ୍ତାରେ ଦେଖାହେବ, କଥା ହେବି, ନହେଲେ ଆସିକି ଭିଡ଼ିଓ କରିବି। ଦେଖିଲୁ।
ଯେମିତିକି ମୁଁ କହୁଥିଲି, ମୁଁ ହସ୍ପିଟାଲ ଯାଇଥିଲି। ତାହେଲେ ହଜବେଣ୍ଡଙ୍କର ଟିକେ ଛୋଟ ଆକ୍ସିଡେଣ୍ଟଟା ହେଇଥିଲା, ମାନେ ଗାଡ଼ିରୁ ଏମିତି ଘୁଷୁରିକି ପଡ଼ିଯାଇଥିଲେ। ତ ତାଙ୍କୁ ଲାଗୁଥିଲା କିଛି ହେଇଥିବ, ଫ୍ରାକ୍ଚର୍ ବଗେରା ହେଇଥିବ। ଆମେ ସେଥିପାଇଁ ଯାଇଥିଲୁ। 2 ଦିନ ତଳେ ହେଇଥିଲା। ତ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି, ହାଇଟେକ୍ ହସ୍ପିଟାଲ ଆମେ ଯାଇଥିଲୁ। ତାପରେ ସେଠି ତାଙ୍କର ଗୋଡ଼, ହାତ, ପାଦ ଆଉ ଏ ଦୁଇଟା ରିଷ୍ଟ ସବୁ ଏକ୍ସରେ ହେଲା, ତ କିଛି ବାହାରିଲାନି। ଡକ୍ଟର କହିଲା ଟିକେ ଆଇସ୍ ଫାଇସ୍ ନେଇ ଲଗାଅ, ତ ଭଲ ହେଇଯିବ। ତ ମୁଁ ଏବେ ରିପୋର୍ଟଟା ଦେଖାଉଛି। ତ ଯାହା ହଉ, ସବୁ ଭଲ ବାହାରିଲା। ଏଇ ଦୁଇଟା ଯାକ, ଏଥିରେ ଦୁଇଟା ଯାକ ଅଛି। ଦୁଇଟା। ତ ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି ଭଲ ବାହାରିଲା। ତ ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟି ଏଣ୍ଡ କରିନଥିଲି, ତ ମୁଁ ଭାବିଲି ରିପୋର୍ଟଟା ଦେଖେଇଦେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଚେଷ୍ଟା କରୁଛି, ଯେହେତୁ ମୁଁ ଏବେ ନୂଆ ନୂଆ ବନଉଛି, ତ ମୁଁ ଠିକ୍ସେ ହୁଏତ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିପାରୁନଥିବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା, ଭିଡ଼ିଓ ବଗେରା ଆଣିବା ପାଇଁ କରିବେ। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏ ଆପଣ ଆପଣଙ୍କର ବହୁତ ସାରା ଧ୍ୟାନ ରଖନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।